Hi guys, welcome and welcome back to my channel. ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏପଟେ ଦେଖନ୍ତୁ, ଆମର ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି। ଆଉ ସେପଟେ ସେଇଠି ଆମ ଗାଁର ଅଷ୍ଟପ୍ରହରୀ ଚାଲିଛି। ତ ହରେ କୃଷ୍ଣ ହରେ ରାମ ବି ବାଜୁଛି। ସେଥିପାଇଁ ମୁଁ ଭଏସ୍ ଓଭର୍ ବି ଦେଇପାରୁନି ଯେ ସାଉଣ୍ଡ ଆସୁଛି ପଛରେ ଜୋରସେ ବୋଲି। ଚାଲନ୍ତୁ ଦେଖିବା ଆଜି ଦିନଟାରେ କ'ଣ କ'ଣ ହେଉଛି। ମୁଁ ଯାଉଛି ତଳେ ଦେଖିବି, ମୁରୁଜ ବି ପଡ଼ୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଯେଉଁ ଗେଣ୍ଡୁ ଗଛ, ମାନେ ପ୍ରାୟ ସବୁଆଡ଼େ ଗେଣ୍ଡୁ ଗଛ ମରିସାରିଲେଣି, କିନ୍ତୁ ଆମର ଏଇ ଲାଷ୍ଟ ଲାଷ୍ଟ ଯେଉଁ ଫୁଲ ଫୁଟିଛି ସେ ସବୁ ଅଛନ୍ତି ଏପର୍ଯ୍ୟନ୍ତ। କଖାରୁ ଫୁଲ ତ ଆଜ୍ ୟୁଜୁଆଲ୍ ଆପଣମାନେ ଦେଖୁଥିବେ। ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁମାନେ ମୋ ମିନି ବ୍ଲଗ୍ ଦେଖୁଥିବେ, ଆମ ଶାଗ ଗଛ ହେଇଥିଲା। ଏଠି ଦେଖନ୍ତୁ, ସବୁ ଶାଗ ମଞ୍ଜିରୁ ଚାରା ହେଇଛି। ଆଉ ଏଠି ଗୋଟେ ଦେଖନ୍ତୁ, କଖାରୁ ଗଛରୁ ଗୋଟେ ବଡ଼ ଗୁଣ୍ଡିଚି ମୂଷା, ନାଇଁ ସରି, ବଡ଼ ମୂଷାଟେ ମେ ବି, ବଡ଼ ମୂଷାଟେ କଖାରୁ ଗଛକୁ କେମିତି ଖାଉଛି ଦେଖନ୍ତୁ। ଦେଖିଦେଲା ମୋତେ, ପଳେଇଲା।
ଛୋଟ ପତାକା ଦିଟା କଣ ହେଲା?
ଅଛି, ଘର ଭିତରେ ଅଛି। ହଁ।
ଆଁ?
ଏତିକି ମୁରୁଜ କିନ୍ତୁ ପାଇବନି। ଏଠି ଦେଖନ୍ତୁ, ଗେଣ୍ଡୁ ଫୁଲ ତୋଳା ହବ। ଆମରି ଫୁଲ ଆମରି କାମରେ ଲାଗିବ। ଯେମିତିକି ପତାକା ଉତ୍ତୋଳନ କରାହବ, ତ ଫୁଲ ସବୁ ତକ ୟୁଜ୍ ହବ। ଆଉ ଧୀରେ ଧୀରେ ଦେଖିକି ସୋନାଲି ମ୍ୟାଡ଼ାମ, ପଡ଼ି ନ ଯାଅ। ମାନେ ଇଏ ଗୋଟେ ଦେଖ, ଦେଶ ସ୍ୱାଧୀନ ହେଇସାରିଲାଣି, ସାଧାରଣତନ୍ତ୍ର ଦିବସ।
ଆମ ପାଇଁ ବା ସ୍ୱାଧୀନ ହେଇନି।
ତମେ ଏପର୍ଯ୍ୟନ୍ତ ଗାଧେଇନ, ମାନେ ବହୁତ ବଡ଼ ପାପି ତମେ, ପାପି। ଜଲ୍ଦି ରେଡି ହେଇକି ଆସ, ଜଲ୍ଦି।
ସ୍ୱପ୍ନେଇଲେ, କହିଲେ ତୁ ଜଲ୍ଦି ଗାଧେନା, ଥଣ୍ଡା ହେଇଗଲେ ପତାକା ଉତ୍ତୋଳନ କିଏ କରିବ?
ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଇଛନ୍ତି। ୱାଓ, ଏଇଟା ଦେଖ, ମୁଁ ଭାବିଥିଲି ଇଏ ଗାଧେଇଥିବ ବୋଲି, ଇଏ ନା ଗାଧେଇ।
ମୁଁ ସକାଳୁ ଉଠି କେତେ କାମ କରୁଛି।
ହଁ, ତମ ପାଇଁ ବିଗ୍ ଥମ୍ସ ଅପ୍। ଚାଲ ଦେଖିବା କ'ଣ କ'ଣ ଇଏ କରିଛି। ଇଏ ଦେଖ, ମୁଁ ଭାବିଥିଲି ଇଏ ବଡ଼ ଭଉଣୀ ସମସ୍ତଙ୍କଠୁ, ଇଏ କରିବ ଆଟଲିଷ୍ଟ କିଛି। ୟା ଉପରେ ତ ମୋର ଭରସା ଥିଲା ଇଏ ଗାଧେଇ ପାଧେଇ କିଛି ଥିବ, କିନ୍ତୁ କିଛି ନାହିଁ। ସୋନାଲି ଦିଦି, ତମ ଆଫ୍ରନକୁ ଇଏ କୋଉ କଲର କରିଛ? ନୀଳବର୍ଣ୍ଣ ସୁଗାର କ'ଣ କଲର ଏଇଟା ଗୋଟେ? ମାନେ ଆଫ୍ରନର କଲର ବି କାଟି ଦେଇଛନ୍ତି।
ମୁଁ ସେଟା ଭାବୁଛି କୋଉଠି ଗୋଟେ ବାଜୁଛି, ଏଇଠି ଟେକି ନେଇ ପଳେଇ ଆସନ୍ତି।
ହଁ?
ମନେ ଅଛି, ଇଞ୍ଜେକ୍ସନ ଦଉଛି।
ମ୍ୟୁଜିକ୍ ବକ୍ସ ଆସିଛି, ଆଉ ଏଠି ମାଇକ୍ରୋଫୋନ୍ ବି ଆସିଯାଇଛି, ଫୁଲ ରେଡ଼ି, ଏଠି ରଙ୍ଗୋଲି ଫଙ୍ଗୋଲି ସବୁ ରେଡ଼ି। ଏଠି ଦି ସାର୍ ଆମର ରେଡ଼ି ହେଇକି ଠିଆ ହେଇଛନ୍ତି। ଏଇଠି ହେଉଛନ୍ତି, ଇଏ ହେଉଛି ମେନ୍ ଲୋକ। ଇଏ ତ ନଥିଲେ କିଛି ହବନି। ଆଉ ବିଶ୍ୱାସ କର, ଇଏ ନଥିଲେ କିଛି ହବନି। ମୁରୁଜ ଫୁରୁଜ ତ ଇଏ ନମ୍ବର ୱାନ୍।
ଏ ବୋଲ।
ଇଏ ସଜେଇବାକୁ ଆମକୁ କହିବେ, ଆମେ ସଜେଇବୁ। ରିପବ୍ଲିକ ଡେ ଲେଖା ସରିଲାଣି, ଏପଟେ ଫୁଲ ଚାଲିଛି।
ବଢ଼ିଆ ହେଇଛି ଏଇଟା।
ତାପରେ ଆକୁ ପୁଣି ଆହୁରି ଗ୍ରୀନରେ ସଜା ହବ। ଏଇଟା ମୁଁ କହୁଛି ଏଇଟା ହ୍ୱାଇଟ୍ ଥାଉ, ଏଇଟା ଗ୍ରୀନ୍, ଏଇଟା ଅରେଞ୍ଜ କରିଦେବା।
କୋଉଟା?
ସେଇଟା।
ନାଇଁ, ଡବଲ କଲେ ଭଲ ଲାଗିବ ରେ।
ମାନେ କ'ଣ ଡବଲ କରାହବ?
ଡବଲ। ଡବଲ।
ନାଇଁ।
ଆଉ
ଏକୁଟିଆ, ଆଉ ଦି ଜଣ କୁଆଡେ?
କଣ ଆସିଲା?
ଆମେ ଯାଉଛୁ ଚାନ୍ଦପୁର ଫ୍ଲାଗ ହୋଷ୍ଟିଂ ପାଇଁ। ପୁଣି ଆସିଲେ ଏଠି କରାହବ।
କେତେ କହିଛୁ?
ଏଇଟା ନେଇକି ଯିବା। କ'ଣ ଏଠି ଆମେ ୱେଟ୍ କରିବା?
महात्मा गांधी की, महात्मा गांधी की, महात्मा गांधी की, गणतंत्र दिवस की, गणतंत्र दिवस की, गणतंत्र दिवस की। Doctor B R.
ଏଇଟା ହେଉଛି ସେଇ କଲେଜ ଯେଉଁଠିକି ଆମେ ଆସିଛୁ, ଟାଙ୍ଗେ କଲେଜ। ଆଉ ଫ୍ଲାଗ ହୋଷ୍ଟିଂ ସରିଯାଇଛି ଏବେ, ବାସ୍ ସେଉ ବୁନ୍ଦି ଆଣି ଯାଇଛନ୍ତି ମାନସ ଭାଇ। ଆଣି ସାରିଲା ପରେ ଡିଷ୍ଟ୍ରିବ୍ୟୁଟ୍ କରାହେବ, ତାପରେ ଆମେ ଘରକୁ ଯିବୁ, ଘରେ ଫ୍ଲାଗ ହୋଷ୍ଟିଂ କରିବୁ। ଆସିଗଲା ସେଉ ବୁନ୍ଦି, ତାପରେ ୟାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ ପିଲାଙ୍କ ଭିତରେ। ଚାଲ।
ଇଏ କର, ହେଇଠି ଆସିଲେ ଆସିଲେ। ହଁ, ଯା, ହଁ।
ଘର ପାଇଁ ବ୍ରେକଫାଷ୍ଟ ଆଉ ପିଲାମାନଙ୍କ ପାଇଁ ସେଉ ବୁନ୍ଦି ନେଇକି ଯିବୁ ଘରକୁ। ପିଲାମାନଙ୍କ ପାଇଁ ମାନେ ଷ୍ଟାଫ୍ମାନଙ୍କ ପାଇଁ। ଚାଲନ୍ତୁ।
କଦଳୀ ଅଧ କିଲୋ ଲେଖା।
ନା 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 ନା, ଜିଲାପି ଆଣିଛୁ। ଦହିବରା ନେବା? ଦହିବରା। ବ୍ରେକଫାଷ୍ଟ ନେଇକି ଆସିଛୁ। ଦେଖନ୍ତୁ, ଆଜି ଦୋକାନ ଏତେ ଭିଡ଼, ସବୁଆଡ଼େ ଖାଲି ସେଉ ବୁନ୍ଦି, ସେଉ ବୁନ୍ଦି। ଆମେ ବି ସେଉ ବୁନ୍ଦି ଧରିକି ଯାଉଛୁ ଘରକୁ। ଦେଖନ୍ତୁ, ଗୋଟିଏ ମିରର ପାଖରେ ଗୋଟିଏ କିନ୍ତୁ ଅଛନ୍ତି ଏଠି ଏକ, କାନ୍ଧରେ ଗୋଟେ, ସେପଟେ ଗୋଟେ। ଟିକେ ସାଇଡ୍ ଦେଲା, ଗୋଟେ ସେକେଣ୍ଡ। ଆମେ ଦୁଇ ଜଣ କେମିତି ସେମ୍ ସେମ୍ ପିନ୍ଧୁଛୁ ଦେଖନ୍ତୁ। ଆମେ ଦୁଇ ଜଣ ସେମ୍ ସେମ୍ ପିନ୍ଧୁଛୁ। ଚାଲ, ଆମେ ଯିବା ଭାରି ଆଗ।
ବରେଣ୍ୟ ଅତିଥି କର୍ତ୍ତୃପକ୍ଷ ଶ୍ରୀମତୀ ମୋନାଲିସା ହରିଚନ୍ଦନ ମହୋଦୟ ଏବଂ ଚତୁଃପାର୍ଶ୍ୱରେ ମୋର ବଡ଼ ଭାଇ ସହପାଠୀ, ତାହେଲେ ଆମେ କେଉଁଭଳି ହିସାବରେ ଚଳିଥାନ୍ତେ, ସେଇଆ ହିଁ ଆପଣ ନିଜେ ନିଜେ ହୃଦୟଙ୍ଗମ କରନ୍ତୁ। ପରିଶେଷରେ ବହୁତ କିଛି କହିବାର ଅଛି, କିନ୍ତୁ କହିବାକୁ ସମୟ ନାହିଁ, ଅଳ୍ପ କିଛି ରଖିବି। ଆଜି ମଧ୍ୟ ଏଇ ଭାରତ ମାର ସନ୍ତାନ ଆମେ ଏକତ୍ରିତ ହେଇଛେ, ସମସ୍ତେ ଆମେ ଏଠି ଆଜି ପ୍ରତିଜ୍ଞାବଦ୍ଧ ନେବା। ଆଗାମୀ ଦିନରେ ମଧ୍ୟ ସଂକଳ୍ପ ନେବା, ଏଇ ଭାରତ ମାର ସମ୍ମାନ ସମୃଦ୍ଧି ପାଇଁ ଯେତେ ଯାହା ପରେ ନିଜକୁ ମଧ୍ୟ ବଳିଦାନ ଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି ଜୟ।
ଦେଖନ୍ତୁ, ଏଠି ହେଉଛି ସେଉ ବୁନ୍ଦି ରେଡି କରୁଛନ୍ତି। କାହାକୁ ବାଣ୍ଟିବ? ନିଜେ ନିଜେ ତ ଖାଇବ, କାହାକୁ ବାଣ୍ଟିବ? କାହାକୁ କାହାକୁ?
ହେଲେ ବି ତ ଦିଆ ହବ ନା।
ହେଲେ ବି ତ ଦିଆ ହବ ନା।
ପେସେଣ୍ଟ ଅଛନ୍ତି ତାଙ୍କୁ।
ହଁ, ବୁନ୍ଦିଆ ସବୁ ନେଇଗଲେ।
ରସ ଖାଇଛ? ଖୋଲି ତାକୁ ଟିକେ ଭଲ ହେଇଥାନ୍ତା।
ସେଉ ବୁନ୍ଦି ବି ଦିଆ ସରିଲାଣି। ନାଇଁ, ଝିଅକୁ ଆମେ ଛାଡ଼ିକି ଆମେ ତିନି ଜଣ ଫଟୋ ଉଠାଉଛୁ।
अरे हट ना, वीडियो उल्लू बनाया।
ତମେ ମୋତେ ଇଞ୍ଜେକ୍ସନ୍ ଦେଇପାରିବ? ତମେ ମୋତେ ଇଞ୍ଜେକ୍ସନ୍ ଦେଇପାରିବ?
चला।
ମୁଁ ତମ ଉପରେ ଭରସା ପାଉନି। ଇଞ୍ଜେକ୍ସନ୍ ଦେଇପାରିବ ମୋତେ ତମେ?
ଟ୍ରାଏ କର।
ନାଇଁ, ଟ୍ରାଏ କରିବାକୁ ବି ଡର ଲାଗୁଛି। ରୁହ ରୁହ, ମୋତେ ଟିକେ ଇଞ୍ଜେକ୍ସନ୍ଟା ଦେଖେଇଲା। ମୋତେ ଡର ନାହିଁ ଇଞ୍ଜେକ୍ସନ୍କୁ, ମୁଁ ଆରାମସେ ଦେଇପାରେ। ୱାଓ ଗାଇସ୍, ଇଞ୍ଜେକ୍ସନ୍ ଦେବେ, ନିଅନ୍ତୁ। ସାଙ୍ଗମାନେ, ସକ୍ସେସଫୁଲି ଇଞ୍ଜେକ୍ସନ୍ ଦେଇଦେଲା। Thank you, ବହୁତ ଭଲ ଇଞ୍ଜେକ୍ସନ୍ ଦେଉଛ ତମେ। ମାଲୋ।
ମେଡିସିନ।
ଚલો, thank you.
ଗୁନୁ ଆଇଛନ୍ତି ତାଙ୍କ ଝିଅକୁ ନେଇକି, ଦେଖ ନା।
ଗୁନୁ, ଗୁନୁ ଆସିଛନ୍ତି, ଆଙ୍କର ଗୋଟେ ଭିଡ଼ିଓ ସୁଟ୍ ଅଛି ତ କୁନୁ ଝିଅ ଗୁନୁ ଆସିଛନ୍ତି।
ଓହୋ, ସେଇଥିପାଇଁ ଗୁନୁ ନେଇକି ଆସୁଛନ୍ତି।
ହଁ, ଗୁନୁ କ୍ୟୁଡ଼ି କ୍ୟୁଡ଼ି, ତୁ ଧନୁଟା କାହିଁକି ରେ? ଧନୁଟା କାଇଁ? ଧନୁଟା ଯେ ବୁଟ୍ ଫୁଟ୍ ପିନ୍ଧିକି ଆସିଛୁ।
ଆଣ୍ଟି, ହଁ, ସେଇଥିପାଇଁ ନେଇକି ଯୋଗୁ।
ହଁ, ଏଇଆଡ଼େ ହିଁ ଆସିବେ ବୁଲିକି। ଆରେ ଆରେ, ଇଏ କ'ଣ? ମାନେ ପାରା ମାନେ ତାଙ୍କର ଉଡୁଛନ୍ତି କି କ'ଣ ଏମିତି ହଉଛି? ଆରେ, ଏଇଠି ଦେଖନ୍ତୁ, ଦିନ ଦ୍ୱିପହରେ ଆସିଛନ୍ତି ଏମାନେ ସବୁ ଭିଡ଼ିଓ କରିବାକୁ। ତମେ କ'ଣ ଏମିତି ହଉଛ? ଭିଡ଼ିଓ କ'ଣ କରିବାକୁ ଏମିତି ଦିନ ଦ୍ୱିପହରେ ଆସୁଛ କ'ଣ ପାଇଁ? ସାଙ୍ଗମାନେ ଦେଖନ୍ତୁ, ଗାଁରୁ ଆସିଛି ଆମର ଅଷ୍ଟପ୍ରହରୀ ଭୋଗ।
ଯୋଉଟାକି ପୁରା ଏତେ ଟେଷ୍ଟି ହେଇଛି, ମାନେ ଗାଁରେ ମାନେ ଭୁବନେଶ୍ୱରରେ ବି ଭୋଜିରେ ବି ଏମିତି ଟେଷ୍ଟି ହେବନି ଗାଁରେ।
ଭୁବନେଶ୍ୱର ଭୋଜି ଗାଁର ଭୋଜି କେବେ ମ୍ୟାଚ୍ କରିବନି, କାରଣ ଗାଁ ଭୋଜି ସବୁବେଳେ ବେଷ୍ଟ ଥିଲା, ବେଷ୍ଟ ରହିବ। ଟେଷ୍ଟି I, tasty ଲାଗୁଛି ତ?
ବହୁତ ବହୁତ ଆଇଟମ୍।
I, tasty ଲାଗୁଛି ତ?
ବହୁତ ଟେଷ୍ଟ।
I. I.
ବହୁତ ଟେଷ୍ଟ। ସେ ସେପଟୁ କହିଲେ ବହୁତ ଟେଷ୍ଟ।
ଦେଖ, ଏଠି ଭୋଗଟା, କ୍ଷୀରିଟା ବହୁତ ଟେଷ୍ଟି, କ୍ଷୀରିଟା ବି ବହୁତ ଟେଷ୍ଟି। ଆଇଙ୍କି ମୁଁ ଆଇ ଡାକିବି ବୋଲିକା ସମସ୍ତେ ସେ ଆଇ, ସେ ମୋ ପାଇଁ ଆଇ, ତମ ପାଇଁ ବୋଧେ
ଗୋଟିଏ ଥରୁ ତିନିଟା ପିଇକି ଚାରି ଚାରି ନମ୍ବର କ୍ଷୀରି ପିଇଲାଣି ଈଶ୍ୱରା।
ତାଙ୍କ ଝଗଡ଼ା ଲାଗିଲା।
ଏ ମୁଁ ଗୋଟେ ଥର ପିଇଯିବ।
ଏ ଶଳା।
ହଁ।
ସାଇଡ଼୍ ଯାଅ, ଏଥର ମୋ ଖାଇବା ପାଳି। ଉଠିଯାଅ। ଗରମ ଗରମ ଭୋଗ ଆସିଛି, ତ ଚାଲ ଆମେ ଖାଇବା।
ନେଲେ ପିଇବୁ।
ଏଇଠି ଦେଖନ୍ତୁ, ଏଇ ଭୋଜି ଖାଇଦେଲେ ମନେ ପଡ଼ିଯାଉଛି ଗାଁର ଅଷ୍ଟପ୍ରହରୀ କଥା।
ଖଲି ପକେଇକି ବସିଥିବୁ ଆଉ ପାଣି ବୋତଲ ଘରୁ ନେଇକି ଯାଇଥିବୁ।
ଛୋଟବେଳେ ଆମର ମାନେ
ପାଞ୍ଚ ସାତ ଭଉଣୀ, ସେଥିରୁ ଯିଏ ସବୁଠୁ ଛୋଟ ତାକୁ ଆମେ କହିବୁ, ତୁ ପାଣି ବୋତଲ ଧରିକି ଚାଲ।
10 ଭଉଣୀ, 10 ଭଉଣୀ ଭିତରୁ ଆମେ ଯେତେବେଳେ 10 ଜଣ ଯାକ ବାହାରିବୁ, ବିଶ୍ୱାସ କରିବେନି, ମାନେ ଅଧା ଜାଗା ପୁରାପୁରି ଖାଇଯିବୁ ଯେମିତି।
ନାଇଁ, ଆଉ ସେଠି କେହି ନଥିବେ, ଖାଲି ଯୋଉ ପଟେ ଦେଖିବୁ ଖାଲି ଆମ ପିଲା ବସିଥିବେ, ଆମ ଘର ଲୋକ, ଆମ ପିଲା।
ଆଉ ଭୋଜି ଖାଇଲା ପରେ ଭଗବାନ, ଯୋଉ ଖେରି କିରି କିରି କିରି।
ଖାଲି ହସୁ, ଆଉ କାହାକୁ କାହାକୁ ସେ ଏରିଆ ରଖିଦେବୁନୁ। ଯିଏ ଯାଉଥିବ, ଦଉନ, ଖାଇବୁନୁ, ଖାଲି ଦଉନ।
ଭୋଜି ବାଣ୍ଟିବୁ, ଇମନ ଦିଦି, କୁନୁ, ସମସ୍ତେ କେତେ ଭୋଜି।
ସମସ୍ତଙ୍କ କଥା ମନେ ପଡୁଛି ଏବେ।
ଖଟା ବଢ଼ିଆ ଟେଷ୍ଟି ହେଇଛି। ସାଇନ୍ ଦିଦି କି ସାଇଡ଼୍ ହଉ, ଟିକେ ବସିକି ଖାଇବୁ। ଗାଁରେ ଆମର ଅଷ୍ଟପ୍ରହରୀ ଚାଲିଛି, ଦେଖନ୍ତୁ। ହାଇ ସାଙ୍ଗମାନେ, ଆଜି ହେଉଛି 27 ଆଉ ଆମେ ଆସିଛୁ ପାଣ୍ଡୁଆଶୁଣି ଯଜ୍ଞକୁ। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼, ବାପରେ! ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ବାପରେ, କି ଭିଡ଼! ଆଉ ଆଜି
ନମସ୍ତସ୍ୟୈ ସ୍ୱାହା। ନମସ୍ତସ୍ୟୈ ନମୋ ନମଃ ସ୍ୱାହା। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ। ଚ ନମସ୍ତେ ଚ ସ୍ମୃତା ତत् ଜଣମେବ ହନ୍ତି ନ ସର୍ବା ପଦଭକ୍ତି ବିନମ୍ର ମୂର୍ତ୍ତିଭିः ସ୍ୱାହା। ଶିରୋବାଚ ମହାରାଜା ଭାଷୟନ୍ତି ସମନ୍ବିତାं ସମାଦାୟ ହସ୍ତେନ ମୁଖେ ଚିକ୍ଷେପ ବାରଣାं ସ୍ୱାହା। ଓಂ ତଥୈବ ଯୋଦଙ୍କୁରଗୈର।
ମ୍ୟାଡ଼ାମ ପାଇଁ ପାଣି ଆଣିଦେଲେ, ନିଜେ ପିଇଦେଲେ। ଚାଲ ଆମେ ଯିବା ଏଥର ସେଠିକି, ସେଇଥିରେ ବସିବା। କୁଆଡ଼େ ଯାଉଛ? କୁଆଡ଼େ ଆସ ମୋମୋ ଡାକିବାକୁ? ନାଇଁ, ପଦିଆ କେମିତି କହୁଛନ୍ତି?